ଏବେ ସକାଳୁ ସକାଳୁ ହଜବେଣ୍ଡ ଯାଇକି ନେଇ ଆସିଛନ୍ତି ଆମର ସାଉଥ୍ ଇଣ୍ଡିଆନରୁ ଇଟିଲି ଆଉ ବରା। ଆଉ ଏଇଟା ହେଉଛି ପୁରା ପ୍ରପର୍ ବ୍ରହ୍ମପୁର ଷ୍ଟାଇଲର ମଟର ଆଳୁ ତରକାରୀ କି ସାମ୍ବର ଚଟଣି, ଦୁଇଟା ଯାକ ତରକାରୀ ମିଶେଇକି ଦେଇଛନ୍ତି। ଆଉ ଆମ ଓଡ଼ିଶା ବରା, ତା ସାଙ୍ଗରେ ଇଟିଲି। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇକି ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଦେଖନ୍ତୁ, ତାଙ୍କର ଇଏ ହେଉଛନ୍ତି ଆକ୍ଚୁଆଲି ଓଡ଼ିଶା ଲୋକ ଆମର ବ୍ରହ୍ମପୁରର। ଆଉ ସିଏ ଏଇଠି ରହିକି ବନେଇ ମାନେ ତାଙ୍କର ଛୋଟିଆ ଷ୍ଟଲ୍ଟେ ଲଗାଉଛନ୍ତି ଗାଡ଼ି। କେତେ ନରମ ଆଉ କ୍ରଞ୍ଚି। ସକାଳୁ ସକାଳୁ ଯଦି ବ୍ରହ୍ମପୁର ଷ୍ଟାଇଲରେ ଟିଫିନ୍ ମିଳିଗଲା, ତାହେଲେ ଆଉ ଦିନ ସାରା ପୁରା ମଜା ଆସିଯିବ ପୁରା। ଭାବନ୍ତୁ କେତେ କ୍ରଞ୍ଚି ସେ ଦେଇଛନ୍ତି କରିକି। ସାରା ସିଟି ଲେଫ୍ଟ ସାଇଡ଼୍ରେ ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ମାନେ ଡାହାଣ ପଟକୁ, ତାରି ସାମ୍ନାରେ ତାଙ୍କର ଗାଡ଼ି ଲାଗୁଛି। ଓଡ଼ିଶାରେ ଯେମିତି ମାନେ ମଟର ଆଉ ଆଳୁ, ଛୋଟ ଛୋଟ ଆଳୁ କାଟିକି ଦିଅନ୍ତି, ଏକ୍ଜାକ୍ଟ ସେମିତି। କିଛି ବି ଆପଣଙ୍କୁ ଲାଗିବନି ଯେ ମାନେ ଏଇଟା ପୁନେରେ ମାନେ ସେ କରୁଛନ୍ତି ଟିକେ ଅଲଗା ଷ୍ଟାଇଲ୍, ସେ ବିଲକୁଲ ବି ନୁହଁ। ସେମିତି ଆମେ ଖାଇଦେଇ ପଳେଇ ଆସିଥିଲୁ ରବିବାର ଦିନ। ଆଜି କିନ୍ତୁ ହଜବେଣ୍ଡ ସକାଳୁ ଯାଇ ଜଲ୍ଦି ନେଇ ଆସୁଛନ୍ତି। ଆତ୍ମା ଶାନ୍ତି। ଆଉ ଗୋଟେ ଜିନିଷ, ତାଙ୍କର ଇଟିଲି ବରା 5 ଟଙ୍କା ଲେଖା ସବୁ ରହୁଛି, ଚକୁଳି ପିଠା 10 ଟଙ୍କା ଲେଖା ରହୁଛି। ଇଏ ବି କରୁଛନ୍ତି, ପୁରୀ ବି କରୁଛନ୍ତି, ଉପମା ବି କରୁଛନ୍ତି। ଚାକନିରେ ଯେଉଁମାନେ ରହୁଛନ୍ତି ମହାଲୁଙ୍ଗି MIDC ବେଳକୁ ତାଙ୍କ ଆମର ଏଇ ମାନେ ସାରା ସିଟିରେ ଖରାବାଡ଼ିରେ ତାଙ୍କର ହେଉଛି ଇଏଟା। ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କହିବେ। ଏତେ ଇଟିଲି ପୁରା ନରମ, ମାନେ କୁହନ୍ତୁନି, ପାଟିରେ ପକଉ ପୁରା ମିଳେଇ ଯାଉଛି। ସେଇଥିପାଇଁ ତ କୁହନ୍ତି ଆମେ ଓଡ଼ିଆ, ଆମ ଖାଇବା ବି ବଢ଼ିଆ। ହଁ, ଖାଇନି ଆଉ। ଏବେ ଅଫିସରୁ ପଳେଇ ଆସିଲୁ ଘରକୁ, ଆଉ ଘରେ ଯାହା ଟିକେ କାମ ଥିଲା ମୁଁ ସାରି ଦେଇକି ତଳକୁ ପଳେଇ ଆସିଲି। ଗାଡ଼ି ଏବେ ଯାଉଛୁ, ଗାଡ଼ିରେ ଟିକେ CNG ହେରିକା ଭରିଦେବୁ କାଲି। ଏଇଠି ଏବେ ପଳେଇ ଆସିଲୁ CNG ପାଇଁ, ଆଉ 92 ଅଛି ଏବେ CNG per KG, ବଢ଼ିଗଲାଣି। ଏଇଠି ଏବେ ମାନେ ଆମ ଗାଡ଼ିରେ CNG fill up ଆମେ କରୁଛୁ। ତ ସେ ଭାଇ ଜଣକ କହିଲେ କି ଆକ୍ଚୁଆଲି CNG gas ଯେତେବେଳେ ଗାଡ଼ିରେ ମାନେ ଫିଲ୍ଅପ୍ ହେଉଥିବ ନା, କେବେ ବି ସେଇଠି ମୋବାଇଲ ୟୁଜ୍ କରିବେନି। ମାନେ ସେମ୍ ଜିନିଷ ଡିଜେଲ୍ ଆଉ ପେଟ୍ରୋଲ କଲାବେଳେ ବି ଆର ସେମ୍ ପ୍ରୋସେସ୍ କହୁଥିଲେ। ତ ଯଦି କିଏ CNG car use କରୁଛନ୍ତି, ଗାଡ଼ି ମାନେ ୟୁଜ୍ କରୁଛନ୍ତି, ତ ଗ୍ୟାସ୍ ଫିଲ୍ଅପ୍ କଲାବେଳେ କାଇଣ୍ଡଲି ମୋବାଇଲ ୟୁଜ୍ କରନ୍ତୁନି। ପେମେଣ୍ଟ ହେରିକା ଗାଡ଼ି ବାହାରକୁ ନେଇଗଲା ପରେ ଯାଇକି କରନ୍ତୁ।